ଓମ୍ ଗଂ ଗଣପତୟେ ନମଃ। ତ ଏବେ କିଷାନ ଯୋଜନା ନେଇ ଆସିଛି ଗୋଟେ ବହୁତ ହି ବଡ଼ ଅପଡେଟ୍, ଯାହାକି ବହୁତ ହି ଜଲ୍ଦି ମିଳିବାକୁ ଯାଉଛି କିଷାନ ଯୋଜନା ଟଙ୍କା। କିନ୍ତୁ କିଷାନ ଯୋଜନାରେ ଆଉ ଗୋଟେ ବି ଅପଡେଟ୍ ଆସିଛି। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବହୁତ ଜଲ୍ଦି ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନୂଆ କିସ୍ତି 2000 ଟଙ୍କା। କିନ୍ତୁ ତା ସହିତ କିଷାନ ଯୋଜନାରେ ଏଇଟା ବି ଅପଡେଟ୍ ଆସିଛି, ଆଜି ପର୍ଯ୍ୟନ୍ତ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆକାଉଣ୍ଟରେ eKYC ଯାଞ୍ଚ ହୋଇନାହିଁ। ତେବେ ଯେଉଁମାନଙ୍କର ବି eKYC complete ନ ହୋଇଛି, ଉକ୍ତ ଚାଷୀମାନେ ତୁରନ୍ତ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇକି eKYC ଯାଞ୍ଚ କରେଇ ନିଅନ୍ତୁ। ନହେଲେ ଆପଣଙ୍କୁ କିଷାନ ଯୋଜନା ଯେଉଁ ନୂଆ କିସ୍ତି ଟଙ୍କା ଆସିବାର ଅଛି, ତାହା ଆପଣଙ୍କୁ ମିଳିବ ନାହିଁ। ଏହାଛଡ଼ା ଯଦି ଆପଣ ଆପଣଙ୍କ ଆକାଉଣ୍ଟରେ KYC ନ କରୁଛନ୍ତି, ତାହେଲେ ସରକାରଙ୍କ ପକ୍ଷରୁ ଆସୁଥିବା ବିଭିନ୍ନ ଚାଷ କାମ ପାଇଁ ଯେଉଁ ସହାୟତା ରାଶି, ତାହା ମଧ୍ୟ ଆପଣ ପାଇପାରିବେ ନାହିଁ। ତେଣୁ ତୁରନ୍ତ ଚାଷୀମାନେ ସେମାନଙ୍କର eKYCକୁ ଯାଞ୍ଚ କରାଇ ଚାଷୀ ପଞ୍ଜୀକରଣ ପୋର୍ଟାଲକୁ ଅପଡେଟ୍ କରିନେବା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ତେବେ ଯେମିତିକି ଗୋଟେ ଦିନ ପୂର୍ବରୁ ଅପଡେଟ୍ ଆସିଛି, ଯାହାକି ନୂଆଖାଇ ବେଳେ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ସେପ୍ଟେମ୍ବର 20ରୁ ସେପ୍ଟେମ୍ବର 27 ତାରିଖ ଭିତରେ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ଆଉ ତା ବି ଆପଣ ଜାଣିଥିବେ, କାଳିଆ ଯୋଜନା ଟଙ୍କା ମିଳିବା ପରେ ପରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ମଧ୍ୟ ଗୋଟେ ନୂଆ କିସ୍ତି ଟଙ୍କା ମିଳିଥାଏ, ଯାହାକି ଫାଇନାଲି କାଳିଆ ଯୋଜନାର ତ ଅପଡେଟ୍ ଆସିଯାଇଛି। ସେପ୍ଟେମ୍ବର 20ରୁ 27 ତାରିଖ ଭିତରେ କାଳିଆ ଯୋଜନାର ନୂଆ କିସ୍ତି 2000 ଟଙ୍କା ମିଳିବ। ସେହିପରି ମାନେ ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ଆପଣଙ୍କୁ କିଷାନ ଯୋଜନା ଟଙ୍କା ମିଳିବ ବୋଲି ଅପଡେଟ୍ ଆସୁଛି। କିନ୍ତୁ ଜାଣି ରଖନ୍ତୁ, ତାର କୌଣସି କନଫର୍ମ ଡେଟ୍ ଆସିନି। କେବଳ ଗୋଟେ କୁହାଯାଇଛି, ଆପ୍ରୋକ୍ସିମେଟଲି କୁହାଯାଇଛି, ଯାହାକି ଅକ୍ଟୋବର ମାସର ପ୍ରଥମ ସପ୍ତାହ ସୁଦ୍ଧା ଆପଣଙ୍କୁ କିଷାନ ଯୋଜନା ଟଙ୍କା ମିଳିଯିବ। କିନ୍ତୁ ତା ପୂର୍ବରୁ ଆପଣ ଥରେ ଯାଇ ଚେକ୍ କରିନିଅନ୍ତୁ ଆପଣଙ୍କ ଆକାଉଣ୍ଟରେ eKYC ହୋଇଛି ନା ନାହିଁ। ଯଦି ଆପଣଙ୍କ eKYC ହୋଇଥିବ, ତାହେଲେ ହିଁ ଆପଣଙ୍କୁ କିଷାନ ଯୋଜନା ଟଙ୍କା ମିଳିବ। ଯଦି ନ ହୋଇଥିବ, ତାହେଲେ ଆପଣ କିଷାନ ଯୋଜନା ଟଙ୍କା ପାଇବେ ନାହିଁ।